ବାଙ୍ଗାଲୋରରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ରାତି 11 ଯାଏଁ ସବୁ ରେଷ୍ଟୁରାଣ୍ଟ, କ୍ଲବ ଆଦି ଖୋଲା ରହିଥିଲା। ତେଣୁ ଲୋକେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ରାତି 12ରୁ ସକାଳ 6ଟା ପର୍ଯ୍ୟନ୍ତ ସହରରେ 144 ଧାରା ଜାରି କରାଯାଇଥିଲା। ପୁରା ସହରରେ 2000 ପୋଲିସ ମୁତୟନ କରାଯାଇଥିବା ବେଳେ ଏମ୍ଜି ରୋଡ ପାଖାପାଖି ଅଞ୍ଚଳକୁ ପୋଲିସ ପୁରା ସିଲ୍ କରିଥିଲା। ପ୍ରବାସୀ ଓଡ଼ିଆ ଏଠି ଧୁମଧାମରେ ନୂଆବର୍ଷ ପାଳିଛନ୍ତି।
2021 ପାଇଁ ଆମେ ସମସ୍ତଙ୍କୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ 2021କି ଆମେ ଶୁଭ ମନାସୁଛୁ ଆଉ ସମସ୍ତଙ୍କର ମଙ୍ଗଳ ହେବ ବୋଲି ବହୁତ ଆଶା କରୁଛୁ।
ଗୃହିଣୀ ହିସାବରେ କ'ଣ କହିବେ, ଏଥର କେମିତି ପ୍ଲାନ୍ କରିଛ ନିଜର ନୂଆ ବର୍ଷ ପାଳନ କରିବା ପାଇଁ? ନୂଆ ବର୍ଷରେ କ'ଣ କ'ଣ ସବୁ ପ୍ଲାନିଂ ଅଛି?
2020 ଯେତିକି କଷ୍ଟ ଦେଇଛି, ଆମେ ଚାହୁଁନୁ ଆଉ 2021ରେ ବେଶୀ କଷ୍ଟ ହଉ ବୋଲି। ତ ଆମେ ଚାହୁଁଛୁ ବହୁତ ଖୁସିରେ ଆଗକୁ ଦିନ ବିତିଯିବ।
2020 ଆମକୁ ବହୁତ ଦୁଃଖ ଦେଇଛି, ଯେଉଁଥିରେ ହିଁ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବହୁତ ଲୋକ ଏବେ ବାଙ୍ଗାଲୋର ଛାଡ଼ି ଓଡ଼ିଶା ପଳେଇ ଯାଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ସମସ୍ତଙ୍କୁ, ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ନିଜ ପରିବାରକୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ।